ଗୋଳନ୍ଥରା ପୋଲିସ ଷ୍ଟେସନ ଏରିଆରେ ଗୋଟେ ଗାଁରେ ମା ଜଣେ ଅଭିଯୋଗ ଦେଇଛନ୍ତି, ତାଙ୍କର ଝିଅ ଆଉ ତାଙ୍କର ଭଉଣୀର ଝିଅ ଦୁଇ ଜଣଙ୍କୁ ଦୁଷ୍କର୍ମ କରୁଛନ୍ତି। ଚାରିଟା ପିଲା ତାଙ୍କର ହିଁ ଗାଁରେ ଚାରିଟା ଯୁବକ ଦୁଷ୍କର୍ମ କରୁଛନ୍ତି ବୋଲି ଅଭିଯୋଗରେ ରିପୋର୍ଟ କରୁଛନ୍ତି। ସେଇ ମାମଲାରେ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି। ଏଫଆଇଆର୍ ପରେ ସେ ଝିଅମାନଙ୍କର ଷ୍ଟେଟମେଣ୍ଟ ଏବେ ରେକର୍ଡ଼ ହେଇସାରିଛି ଆମର ସୁପ୍ରିମକୋର୍ଟ ଗାଇଡ଼ଲାଇନ୍ସ ଅନୁଯାୟୀ। ତାପରେ ତାଙ୍କର ମେଡ଼ିକାଲ ଏବେ ସାରିଛି। ମେଡ଼ିକାଲ ସାରିଲା ପରେ ଫର୍ଦର ଇନଭେଷ୍ଟିଗେସନ୍ ଆମେ କରୁଛୁ। ପୋଲିସ ସେ ସ୍ପଟକୁ ବି ଯାଇକି ତାଙ୍କର ଘରରେ କ'ଣ ଘଟଣା ଘଟିଛି ସେସବୁ ବି ତଦନ୍ତ କରୁଛି। ଚାରିଟା ଜାଗା ଆକ୍ୟୁଜ୍ଡ ନୋନ୍ ଅଛି। ବର୍ତ୍ତମାନ ସେମାନେ କ'ଣ ଗୋଟେ ଖବର ପାଇକି ସେମାନେ ଫେରାର ଅଛନ୍ତି। ଖୁବ୍ ଶୀଘ୍ର ତା ପାଇଁ ପୋଲିସ ଟିମ୍ ଗଠନ କରାଯାଇଛି। ଖୁବ୍ ଶୀଘ୍ର ସେମାନେ ଧରା ପଡ଼ିବେ। ଇଏ ଗୋଟେ ଝିଅ ସେଇ ଗାଁ ପାଖରେ ହିଁ ରହୁଛନ୍ତି, ଆଉ ଗୋଟେ ଝିଅ ଟିକେ 40-45 କିଲୋମିଟର ଦୂରରେ ଆଉ ଗୋଟେ ଗାଁରେ ରହୁଛନ୍ତି। ଗୋଟେ ଭୋଜି ପାଇଁ ଏମାନେ ଆସିଥିଲେ ସେଇ ଗାଁକୁ, 1 ତାରିଖରେ ଆସିଥିଲେ। ତାପରେ ଏଇ ଯେଉଁ ଘଟଣା ସେଟା 3 ଆଉ 4 ତାରିଖରେ ହେଇଛି ବୋଲି ରିପୋର୍ଟ କରିଛନ୍ତି ମା। ସେଇ ମାମଲାରେ ପୋକ୍ସୋ ଏବଂ ଅନ୍ୟ ସେକ୍ସନ୍ସରେ ଏଫଆଇଆର୍ ରେଜିଷ୍ଟର ହେଇଛି। ସେଇ ବିଷୟରେ ଆମେ ତଦନ୍ତ କରୁଛୁ। ଯେଉଁ ଅଭିଯୋଗ ଦିଆହେଇଛି ସେଇ ମାମଲାରେ ଷ୍ଟେଟମେଣ୍ଟ ବି ରେଜିଷ୍ଟର ହେଇସାରିଛି। ଫର୍ଦର ଇନଭେଷ୍ଟିଗେସନ୍ ହେଲା ପରେ ଜଣାପଡ଼ିବ। ପୋଲିସ ପଚରାପଚରି କରୁଛି। ଗୋଟେ ଆକ୍ୟୁଜ୍ଡର ରିଲେଟିଭ୍ସକୁ ପଚରାପଚରି କରିଛି ଆକ୍ୟୁଜ୍ଡର ଡିଟେଲ୍ସ ଜାଣିବା ପାଇଁ। ପୋକ୍ସୋ ଗୋଟେ ବହୁତ ଷ୍ଟ୍ରିକ୍ଟ ଲାଟା। ସେ ଲା ଅନୁଯାୟୀ ଯାହାର ବି ଏଠିର ଲାକୁଣା ଥିବ ଆଉ ପ୍ରୋସିଜରାଲ ମିଷ୍ଟେକ୍ସ ଥିବ, ସେ ଅନୁଯାୟୀ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।